କ୍ରୀଡ଼ା ଜଗତରୁ ଏକ ରୋଚକ ଖବର ଆପଣଙ୍କ ଆଗରେ ପରସିବି, ଆପଣଙ୍କୁ ଭଲ ଲାଗିବ। ବିରାଟ କୋହଲିଙ୍କୁ ନେଇକି ଖବର ଏବଂ ଏହି ଖବର ଆପଣଙ୍କୁ ଖୁସି ଦେବ ଏବଂ ଜଣେ ଏତେ ବଡ଼ ଖେଳାଳିଙ୍କର ମାନସିକତାକୁ ଆପଣ ଏହି ଖବରରୁ ମାପିପାରିବେ। ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ କ୍ରିକେଟରେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବିରାଟ କୋହଲିଙ୍କୁ 10,000 ଟଙ୍କା ପୁରସ୍କାର ମିଳିଛି। ଆଉ ଥରେ କହିବି, 10,000 ଟଙ୍କା, 10 ଲକ୍ଷ ନୁହେଁ, 10,000 ଟଙ୍କା ପୁରସ୍କାର ମିଳିଛି। ବିରାଟ ଏବେ ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ତରଫରୁ ଖେଳୁଛନ୍ତି। ଗୁଜରାଟ ବିପକ୍ଷ ଏକ ମ୍ୟାଚ୍ରେ 77 ରନ୍ ସାଉଁଟି କୋହଲି ପ୍ଲେୟାର ଅଫ୍ the match ହୋଇଛନ୍ତି। ପୁରସ୍କାର ବାବଦକୁ ତାଙ୍କୁ 10,000 ଟଙ୍କାର ଚେକ୍ ଦିଆଯାଇଛି। ଏହି ପୁରସ୍କାର ଦିଆଯିବା ବେଳେ ବିରାଟ ଏକ ସ୍ମିତ ହାସ୍ୟ ହସୁଛନ୍ତି, ଯେମିତି ଆପଣ ଏ ଜାଗାରେ ଫଟୋ ବି ଦେଖିବାକୁ ପାଉଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକ ଏହି ଫଟୋଟିକୁ ସୋସିଆଲ ମିଡିଆରେ ଛାଡ଼ି ପ୍ରଶ୍ନ ପଚାରୁଛନ୍ତି, ଏହି ପୁରସ୍କାରର ବିରାଟ କୋହଲି କ'ଣ କରିବେ? ଏହି ଟଙ୍କା କ'ଣ କରିବେ? 10,000 ଟଙ୍କାର ବିରାଟ କୋହଲି କ'ଣ କରିବେ? ଜଣେ ପ୍ରଶଂସକ ଲେଖିଛନ୍ତି, କୋହଲି ଏହି ପଇସାରେ 2.5 ଲିଟର ପାଣି କିଣିବେ ବୋଧହୁଏ। ଫାଇନାନ୍ସରେ ଷ୍ଟାର୍ଟଅପ୍ ଚଲାଉଥିବା ଜଣେ ପ୍ରଶଂସକ ଲେଖିଛନ୍ତି, ବିରାଟ କୋହଲି ବାର୍ଷିକ 180 କୋଟି ଟଙ୍କା ରୋଜଗାର କରନ୍ତି, ଅର୍ଥାତ୍ ଦିନକୁ ପ୍ରାୟ 50 ଲକ୍ଷ ଟଙ୍କା। ଏହା ସତ୍ତ୍ୱେ ବି କୋହଲିଙ୍କ ମୁହଁର ହସକୁ ଟିକେ ଦେଖନ୍ତୁ। ଇତିହାସ ପଇସାକୁ କେବେ ଦେଖେ ନାହିଁ, ସମ୍ମାନ ଏବଂ ସ୍ମରଣୀୟ ମୁହୂର୍ତ୍ତକୁ ଅଧିକ ମନେ ରଖେ। ବିସିସିଆଇ ନିର୍ଦ୍ଦେଶ ଦେଇଛି ଯେ ଜାତୀୟ ଦଳର ସବୁ ଖେଳାଳି ବିଜୟ ହଜାରେ ଟ୍ରଫିର ଅତି କମ୍ରେ ଦୁଇଟି ମ୍ୟାଚ୍ ଖେଳିବେ, ଇଏ ବାଧ୍ୟ କରାଯାଇଛି। ଯାହାପରେ ବିରାଟ କୋହଲି ଦିଲ୍ଲୀ ଟିମ୍ ତରଫରୁ ବିଜୟ ହଜାରେ ଟ୍ରଫି ଖେଳୁଛନ୍ତି ଏବଂ ଭଲ ଖେଳିକି ସେ 10,000 ଟଙ୍କା ପୁରସ୍କାର ଜିତିଛନ୍ତି, ଯାହାକୁ ନେଇକି ଏବେ ଖୁବ୍ ଅଧିକ, ଦର୍ଶକ ବନ୍ଧୁ, ଚର୍ଚ୍ଚା ହେଉଛି।